ବିଡିଓଙ୍କୁ ଘେରିଲେ 14 ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା। ସରକାରଙ୍କ ପକ୍ଷରୁ ଏବେ ନୂତନ ଭାବେ ଏସ୍ଏଚ୍ଜି ମହିଳାମାନଙ୍କ ସଭାପତି, ସମ୍ପାଦିକା ପରିବର୍ତ୍ତନ ସହ ପୁନର୍ଗଠନ କରାଯାଉଛି। ପୁନର୍ଗଠନ ପ୍ରକ୍ରିୟାକୁ ବିରୋଧ କରି ମାହାଙ୍ଗା ବ୍ଲକର 37ଟି ପଞ୍ଚାୟତ ମଧ୍ୟରୁ 14 ଗୋଟି ପଞ୍ଚାୟତ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ସ୍ଥଗିତ ଆଦେଶ ମାମଲା ରହିଛି, ଯାହାକୁ ବିରୋଧ କରି ଆଜି ମାହାଙ୍ଗା ବ୍ଲକ କାର୍ଯ୍ୟାଳୟ ପରିସରରେ ଶତାଧିକ ଏସ୍ଏଚ୍ଜି ମହିଳା ପହଞ୍ଚି ପୁନର୍ଗଠନ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ବିଡିଓଙ୍କୁ ଦାବିପତ୍ର ଦେଇଥିଲେ। ଉଚ୍ଚ ନ୍ୟାୟାଳୟରେ ମାମଲା ଥିବାବେଳେ କିଭଳି ଭାବେ ଏହି ପୁନର୍ଗଠନ ପ୍ରକ୍ରିୟା କରାଉଛନ୍ତି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ଏ ସମ୍ପର୍କରେ ବିଡିଓ ସୁଭାଶିଷ ପାଲଟାଙ୍କୁ ପଚାରିବାରୁ ସେ କହିଛନ୍ତି, ଏହା ଉପରେ ରହିତାଦେଶ ଅଛି, କିନ୍ତୁ ସରକାରଙ୍କ ନିୟମ ଅନୁଯାୟୀ ପୁନର୍ଗଠନ କରାଯାଉଛି। ପରବର୍ତ୍ତୀ ଆଦେଶ ଆସିବା ପରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମିଶି ମୋ ଗ୍ରୁପରେ ଯାଇକିରି ଧମକେଇଲେ ଯେ ତମକୁ କିଛି ମିଳିବନି।
କିଏ ଧମକେଇଲେ?
ବଟେଶ୍ୱର ଗ୍ରୁପରେ ଆମର।
ହଁ, ଧମକେଇଲେ ଆପଣ କହିଲେ?
କହିଲେ ଯେ ତମକୁ ରାସନ କାର୍ଡ଼ରେ ସବୁ କଟା ହେଇଯିବ, ଯେଉଁ ଗ୍ରୁପରେ ଯେଉଁ ଅଛ ତମକୁ ସବୁ କିଛି ମିଳିବନି, ଯେଉଁ ଶହେ ଶହେ ଟଙ୍କାରେ ଯେଉଁ ରହିଛ ତମେ ସେଇ ଶହେ ଶହେ ଟଙ୍କାରେ ତମର ଗ୍ରୁପ ଚାଲିବ।
କିଏ ସେ ବ୍ୟକ୍ତି? କିଏ ସେ ବ୍ୟକ୍ତି ଯିଏ କହିଲେ?
ଯାଇଥିଲେ, ଆମେ ତାଙ୍କୁ
କିଏ ଯାଇଥିଲେ କହୁନାହାନ୍ତି ତାଙ୍କୁ?
ଯାଇଥିଲେ, ମୁଁ ଜାଣିନି।
ଆଚ୍ଛା, ଆପଣ ଅଭିଯୋଗ କଲେ, କ'ଣ କହିଲେ ବିଡିଓ?
ସେ ଯାହା ବୁଝିକି ଯାହା କରିବେ, ମୁଁ କ'ଣ କହିବି? ଆମକୁ ତ ଜବରଦସ୍ତ ଏମିତି ଆମ ଗ୍ରୁପରେ କାହାର ଇଚ୍ଛା ନଥିଲା ରହିବା ପାଇଁକା ପ୍ରେସିଡେଣ୍ଟ ସେକ୍ରେଟାରୀ। ଆମେ ଯେମିତି ପୁରୁଣା ଥିଲୁ ସେମିତି ରହିଥାନ୍ତୁ, ଆଉ ସେ ବାଧ୍ୟ କରିକି ତ ବଦଳିଛନ୍ତି। ମୁଁ ଆଉ ସେଠି କିଛି କହିପାରିଲିନି।
ସସ୍ମିତା ମହାନ୍ତି, ମୁଁ ଉଷମା ଗ୍ରାମ ପଞ୍ଚାୟତ ଫେଡେରେସନର ପ୍ରେସିଡେଣ୍ଟ ଅଟେ।
ହଁ, କ'ଣ ହେଇଛି ଅସୁବିଧା ମ୍ୟାଡ଼ାମ୍?
ଅସୁବିଧା କ'ଣ କି, ଆମର ଯେଉଁ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାଟା ଚାଲିଛି, ତ ଆମର 14 ଗୋଟି ପଞ୍ଚାୟତର ବିଗତ ଦିନରୁ ଆମର ହାଇକୋର୍ଟରେ ତାର ବିଚାର ଚାଲିଛି। ତ ସେ ବିଚାର ଯେହେତୁ ଆମର ଚାଲିଛି, ତ ଏଇ ନ୍ୟାୟାଳୟର ଅଧୀନରେ ଏଇ ପଞ୍ଚାୟତ ଗୁଡ଼ିକ ଅଛି, ଯେଉଁ 14 ଗୋଟି ପଞ୍ଚାୟତରେ, ସେଇ ପଞ୍ଚାୟତରେ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଆମର ଦାବି ରହିଛି।
କ'ଣ ପାଇଁ କୋର୍ଟରେ କେସ୍ ଚାଲିଛି?
ଯେଉଁ ବିଗତ ଦିନରେ ଆମର ଏଇ 14 ଗୋଟି ପଞ୍ଚାୟତରେ EC, CRP ଆଉ ଏମ୍ବିକେ ମାନଙ୍କୁ ନିଯୁକ୍ତି ଦିଆଯାଇଥିଲା। ସେଇ ନିଯୁକ୍ତିକି ବର୍ତ୍ତମାନ ସମୟରେ ସରକାର କହୁଛନ୍ତି ଯେ ଏଇଟା ଭୁଲ ଭାବରେ ନିଯୁକ୍ତି ଦିଆଯାଇଛି। ତ ସେଇଥିପାଇଁ ସେ CRP ମାନେ ଆମର ମିଶନ ଶକ୍ତି ବିଭାଗ ଠାରୁ ଆରମ୍ଭ କରି BDO sir, ସେଇ ମିଶନ ଶକ୍ତି ବିଭାଗରେ ଥିବା ଓଏଲ୍ଏମ୍ ସେକ୍ସନ୍ ଯାହା ଯେଉଁମାନେ ବି ଅଧିକାରୀ ଅଛନ୍ତି ସେମାନଙ୍କ ନାଁ ସହିତ ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କ ମାଧ୍ୟମରେ ଯେହେତୁ ଆମେ ତାଙ୍କୁ ଜଏନ୍ ଦେଇଥିଲୁ, ତ ସେମାନେ ଆମ ନାଁରେ ମଧ୍ୟ ଦେଇଛନ୍ତି।
ପାଲଟା କେସ୍।
ହଁ, ଆଗରୁ କ'ଣ ହେଇଥିଲା ଯୋଉ କଥା କହୁଥିଲେ?
ଆଉ କ'ଣ ସମସ୍ୟା ରହିଛି?
ସମସ୍ୟା କ'ଣ, ଏଇ ଯେଉଁ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାଟା ଏଇ 14 ଗୋଟି ପଞ୍ଚାୟତରେ ଯେହେତୁ ନ୍ୟାୟାଳୟରେ ଜାରି ରହିଛି, ଆମର ନ୍ୟାୟ ପାଇଁ ପିଲାମାନେ ଦାବି ରଖିଛନ୍ତି, ଆମର କେସ୍ ଜାରି ରହିଛି, ତ ଏଇ ସମୟରେ ରିଷ୍ଟ୍ରକ୍ଚରିଂ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଆମର ଦାବି ରହିଛି। ଏବଂ ଏଇ ପଞ୍ଚାୟତ ଗୁଡ଼ିକରେ କିଛି ଲୋକ ଜୋର ଜବରଦସ୍ତି, ଯେଉଁମାନେ SHG ମାନେ ଚାହୁଁନାହାନ୍ତି ଆମେ ରିଷ୍ଟ୍ରକ୍ଚରିଂ ଆମର ଗ୍ରୁପ୍ ହେଉ କି ସେ SHGର ପ୍ରେସିଡେଣ୍ଟ ସେକ୍ରେଟାରୀ ଜାଣିନାହାନ୍ତି, ଜୋର ଜବରଦସ୍ତ ସେମାନଙ୍କର ଆଧାର କାର୍ଡ଼ ରାତି ଅଧରେ ସଂଗ୍ରହ କରି ସେମାନଙ୍କୁ ଗ୍ରୁପକୁ ଅଦଳ ବଦଳ କରାଉଛନ୍ତି, ଯେଉଁଟାକି କିଛି ମାଆମାନେ ମଧ୍ୟ ଅଛନ୍ତି ଯେଉଁମାନେ ସେମାନେ ବି ତାଙ୍କର
କିଏ ସେ କିଏ ସେ ଲୋକ?
କିଏ ରାତି ଅଧରେ ନଉଛି? କେମିତି, କିଏ କାହା ପରମିଶନ ରାତି ଅଧରେ ଯାଇକି କରୁଛନ୍ତି?
ସେଇଟା ଆମେ କହିପାରିବୁନୁ, କିନ୍ତୁ ଆମକୁ ଲାଗୁଛି ଏଇଟା ପଲିଟିକାଲ ଜିନିଷ ଏଥିରେ ପୁରାଯାଉଛି। ଆଉ ପଲିଟିକାଲ ଜିନିଷ ପୁରା ଯାଇକି ଜବରଦସ୍ତ ଅପର ସାଇଡ଼୍ ପଲିଟିକାଲ ଲୋକ ତ ସେମାନେ ତାଙ୍କର କଲେକ୍ସନ୍ କରିକି ମାମାନଙ୍କୁ ଜବରଦସ୍ତ ବାହାର କରୁଛନ୍ତି। ଏବଂ ସରକାରଙ୍କ ଠାରୁ ଆସୁଥିବା ସବୁ ପ୍ରକାରର ଅନୁଦାନ ତାଙ୍କୁ ଆଗାମୀ ଦିନରେ ଯଦି ରିଷ୍ଟ୍ରକ୍ଚର ନ କରନ୍ତି ଆଗାମୀ ଦିନରେ ମିଳିବନି ବୋଲି ତାଙ୍କୁ ଧମକ ଚମକ ଦିଆଯାଉଛି। ଏବଂ ତା ସହିତ ଯାହା ବି ସେମାନଙ୍କୁ ରାସନ ସାମଗ୍ରୀ ହେଉ କି ସୁଭଦ୍ରା ଯୋଜନା ହେଉ, ଯାହା ବି ସେମାନେ ପାଉଛନ୍ତି, ସେଇଟା ଆଗାମୀ ଦିନରେ ସେ କାଟିଦେବେ ବୋଲିକି ବାଧ୍ୟତାମୂଳକ କରୁଛନ୍ତି। ସେଇ ଭୟରେ ମଧ୍ୟ କିଛି ମାଆମାନେ ତାଙ୍କର ଗ୍ରୁପଟାକୁ ଇଚ୍ଛା ନଥିଲେ ବି ବାଧ୍ୟତାମୂଳକ ରିଷ୍ଟ୍ରକ୍ଚର କରିବା ପାଇଁ ବାଧ୍ୟ ହେଉଛନ୍ତି।
ଆଜି ଆସିଥିଲେ ବିଡିଓଙ୍କ ଅଭିଯୋଗ ଜଣାଇ, ବିଡିଓ କ'ଣ କହିଲେ?
BDO sir ଆମର ଯେଉଁ ଲେଖା ରହିଛି ସେ ଲେଖା ଉପରେ କହିଲେ କି ମୁଁ ଦେଖିବି, ଏଇ ଲେଖା ଉପରେ ଯାହା ନ୍ୟାୟ ମୋ ତରଫରୁ ଦେବା କଥା ମୁଁ ଦେବି ଏବଂ ଗାଇଡ଼ଲାଇନଟାକୁ ମଧ୍ୟ ଆମମାନଙ୍କୁ ଦେଖିବା ପାଇଁ କହିଛନ୍ତି ଏବଂ ନ୍ୟାୟାଳୟରୁ ଆମ ପାଖକୁ ଆସିଥିବା ନୋଟିସ୍ ମଧ୍ୟ ଆମଠାରୁ ମଗେଇଛନ୍ତି।
ମହିଳାମାନେ ଯେଉଁ ଆସିଥିଲେ, ସେମାନଙ୍କର ଅଭିଯୋଗ ଥିଲା ଯେ ପୁନର୍ଗଠନ ପ୍ରକ୍ରିୟା ଯେଉଁଟା ହେଉଛି ସେଇଟା ହାଇକୋର୍ଟଙ୍କ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ରହିତାଦେଶର ବିରୋଧରେ ହେଉଛି ବୋଲି। ତ ମୁଁ ନିଶ୍ଚିନ୍ତ ଭାବରେ ହାଇକୋର୍ଟଙ୍କ ଅର୍ଡ଼ରଟା I go through the I mean the order of the Honorable High Court, and at the same time I'll consult with the district officers. I mean, what are the instructions that they'll give, I'll act accordingly.
ଏମାନଙ୍କ ଯେଉଁ ଅଭିଯୋଗ କରି ଦାବି କରିଛନ୍ତି, ହାଇକୋର୍ଟର ନିର୍ଦ୍ଦେଶ ଅନୁସାରେ ଯାହା ଅଛି ତାହା କେତେ ଦୂର ବ୍ଲକରେ କାର୍ଯ୍ୟକାରୀ କରିହେବ ଏହାକୁ ନେଇ?
ନିଶ୍ଚିନ୍ତ ଭାବରେ ଆମକୁ ତ ମାନିବାକୁ ପଡ଼ିବ। ଆମେ ନିୟମ ଭିତରେ କାର୍ଯ୍ୟ କରିବା ଏବଂ ହାଇକୋର୍ଟଙ୍କ ଅନରେବୁଲ୍ ହାଇକୋର୍ଟଙ୍କ ଅର୍ଡ଼ରଟାକୁ ତ ନିଶ୍ଚିନ୍ତ ଭାବରେ ମାନିବା ଏବଂ ଯାହା ବି ଅର୍ଡ଼ର ଅଛି ସେଇ ହିସାବରେ ଆମେ କାର୍ଯ୍ୟ କରିବୁ।